ବାଲେଶ୍ୱର ଜିଲ୍ଲାର ସୋର ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା, ଯାହାକି ଜଣେ ଗହଣା ବ୍ୟବସାୟୀଙ୍କ ନିକଟରୁ ଡକାୟତି ଘଟଣାରେ ୫ ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ସେମାନଙ୍କ ନିକଟରୁ ୪୦୦ ଗ୍ରାମ ଓଜନର ସୁନାକୁ ମଧ୍ୟ ଉଦ୍ଧାର କରିଛନ୍ତି। ସୂଚନାଯୋଗ୍ୟ କି, ଚଳିତ ମାସ ୫ ତାରିଖରେ କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ଜଣେ ଗହଣା ବ୍ୟବସାୟୀ ବାଲେଶ୍ୱରରେ କିଛି ଗହଣା ବ୍ୟବସାୟୀଙ୍କୁ ଗହଣା ଦେଇ ସୋର ଅଭିମୁଖେ ଆସୁଥିଲେ। ମାତ୍ର ୧୬ ନମ୍ବର ଜାତୀୟ ରାଜପଥର ବିଦୁ ନିକଟରେ ଦୁଇଟି ବାଇକ୍ରେ ୬ ଜଣ ଯୁବକ ଆସି ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ତାଙ୍କ ନିକଟରେ ଥିବା ୬୦୦ ଗ୍ରାମ ଓଜନର ସୁନା ଗହଣାକୁ ଲୁଟି ନେଇଥିଲେ। ପରେ ଏହି ଘଟଣାକୁ ନେଇ ଗହଣା ବ୍ୟବସାୟୀ ଜଣକ ସୋର ଥାନାରେ ଅଭିଯୋଗ କରିବାରୁ ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୫ ଜଣ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ୪୦୦ ଗ୍ରାମ ଓଜନର ସୁନା ଗହଣାକୁ ଉଦ୍ଧାର କରିଛନ୍ତି। ଏଥିସହିତ ଗୋଟିଏ ତେଲେଙ୍ଗା କଟୁରୀ, ଦୁଇଟି ବାଇକ୍ ଓ ୧୦ଟି ମୋବାଇଲକୁ ଜବତ କରିଛି ପୋଲିସ। ତେବେ ଗିରଫ ହୋଇଥିବା ଡକାୟତମାନଙ୍କ ମଧ୍ୟରେ ଜଣେ ଇଞ୍ଜିନିୟରିଂ ଛାତ୍ର ଥିବା ଜଣାପଡ଼ିଛି। ଧରାପଡ଼ିଥିବା ଡକାୟତମାନେ ହେଲେ ରେମୁଣା ଥାନା ଅଞ୍ଚଳର ଶାନ୍ତନୁ ଦାସ, ରମାକାନ୍ତ ଦାସ, ରତିକାନ୍ତ ଦାସ, ଚିନ୍ମୟ ଦାସ ଓ ସଦର ଥାନା ଅଞ୍ଚଳର ଜିତେନ୍ଦ୍ର ମହାପାତ୍ର। ତେଣୁ ସୋର ପୋଲିସ କେସ୍ ନମ୍ବର ୩୭୦/୨୦ରେ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି।
ସାହୁ ବୋଲି ଜଣେ ସୁନା ବ୍ୟବସାୟୀ, ଯିଏକି ଆନନ୍ଦପୁରରୁ ତା ଘର, ସେ ତାଙ୍କର ସୁନା ବ୍ୟବସାୟ କାର୍ଯ୍ୟରେ ସେ ଯାଇଥିଲେ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱରରୁ ଫେରିଲା ବେଳକୁ ଆମ ବିଦ୍ୟୁତ ପେଟ୍ରୋଲ ଟାଙ୍କ ପାଖରେ ତାଙ୍କୁ ୬ ଜଣ ଦୁର୍ବୃତ୍ତ ପଲସରରେ ଆସିକି ତାଙ୍କୁ ଆଟାକ୍ କରିକି ତାଙ୍କର ସୁନା ନେଇଯାଇଥିଲେ ବୋଲି ସେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ବଳରେ ମୁଁ କେସ୍ ନମ୍ବର 370/20 କେସ୍ ରେଜିଷ୍ଟ୍ରେସନ କରିଥିଲି ଏବଂ ଏହା ଏକ ସେନ୍ସିଟିଭ୍ କେସ୍ ବୋଲି ମୁଁ ନିଜେ ଏହା କେସ୍ର ତଦନ୍ତ ଭାର ନେଇଥିଲି। ଏଇ କେସ୍ଟା ଯେହେତୁ ଆମର ଅକରେନ୍ସଟା ଘଟିଥିଲା ଆମର ୧୫ କିଲୋମିଟର ଦୂର ଆମ ଥାନାରୁ ଏବଂ ସେମାନେ ୟୁଜ୍ କରୁଥିବା ପଲସର ଗାଡ଼ିରେ କୌଣସି ନମ୍ବର ପ୍ଲେଟ୍ ନଥିଲା କିମ୍ବା କୌଣସି ସାକ୍ଷୀ ବି ବୟାନରେ ସେ ଆଇଡେଣ୍ଟିଫାଏ କରିପାରିଲେ ନାହିଁ। ତେଣୁ ଆମ ପାଇଁ ଟିକେ ଚିନ୍ତିତ ଥିଲୁ, ଚିନ୍ତାର କାରଣ ହେଇଥିଲା। ଯାହା ବି ହେଉ, ଆମମାନଙ୍କର ଚେଷ୍ଟା ବଳରେ ଆମେ ୨୪ ଘଣ୍ଟା ଭିତରେ ତା'ର ଆସାମୀମାନଙ୍କୁ ଡିଟେକ୍ସନ୍ କରିଥିଲୁ। କିନ୍ତୁ ଆସାମୀମାନେ ଆମ ଥାନା ଏରିଆରେ କେହି ନଥିଲେ। ସେମାନେ ନୀଳଗିରି, ରେମୁଣା ଏବଂ ହଳଦୀପଦା ଫାଣ୍ଡି ଏରିଆର ସେମାନେ ସମସ୍ତେ ଥିଲେ। ତାଙ୍କ ଭିତରୁ ଜଣେ ଯୁବ ଇଞ୍ଜିନିୟର ବି ଅଛି, ଯିଏକି ମୁଖ୍ୟ ନାୟକ ତାଙ୍କର। ସେ ତାଙ୍କୁ ଆମେ ୫ଟି ଜିଲ୍ଲାରେ ରେଡ଼୍ କରିକି ଆମେ ୫ ଜଣ ଆସାମୀକୁ ଗିରଫ କରିଛୁ। ଯିଏ ମୁଖ୍ୟ ତାଙ୍କର ଅଭିଯୁକ୍ତ, ସେ ମୁନା ଆଲିଆସ୍ ଶାନ୍ତନୁ ଦାସ, ସେ ଧରାପଡ଼ିଛି ନବରଙ୍ଗପୁର ଜିଲ୍ଲାରୁ। ତାକୁ ଆସିଲା ପରେ ତାର ଯେ ଲିଡ଼ିଂ ଟୁ ଡିସ୍କଭରି ହେଇଛି, ସେ ତାଙ୍କର ଘରର ଚାଉଳ ବସ୍ତା ଭିତରେ ୪୦୦ ଗ୍ରାମ ସୁନା ଲୁଚେଇକି ରଖିଥିଲା, ସେ ଦେଇଛି, ତା ପାଖରୁ ଆମେ ଜବତ କରିଛୁ। ଆଉ ୨୦୦ ଗ୍ରାମ ସୁନା ରହିଗଲା, ଯେଉଁକି ଜଣେ ପ୍ରଭାସ ଦାସ ବୋଲି ଜଣେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଅଛି, ଆଉ ଜଣେ ଲକି ବୋଲି ଅଛି ଗବଗାଁ ଚାନ୍ଦିପୁରରୁ, ତାକୁ ଆମେ ଖୁବ୍ ଶୀଘ୍ର ଧରିବୁ।
କେତେ ଜଣ ଇଞ୍ଜିନିୟର ଛାତ୍ର?
ଜଣେ ଇଞ୍ଜିନିୟର ଛାତ୍ର ଅଛନ୍ତି।
ଆଉ ଟିକେ ବୁଝୁନୁ, ଟିକେ ଲଙ୍ଗ ସାର୍ଟଟା ଦିଅ। ସମସ୍ତେ ଆସୁନାହାନ୍ତି, ସମସ୍ତେ ପଛ ପଛ।
ଡ୍ରେସ୍ ପିନ୍ଧି ଜଲ୍ଦି ଆସିବେ।
ଜୁଳୁକ।
ସେ ନହେଲେ ହେଇ ସିଭିଲରେ ଥିଲେ ବି ଆସିକି ଠିଆ ହୁଅନ୍ତୁ, ଆସିକି ସିଭିଲରେ ଥିଲେ ବି ଆସିକି ଠିଆ ହୁଅନ୍ତୁ ସେଠି। ଦେଖ।
ମ୍ୟାଡ଼ାମ, ସେଟା ରଖି ସାରିଲେ ନା ଯାଉ, ସେ ରଖି ସାର। ଓଜନ ଜିନିଷ ଚାରି ପାଞ୍ଚ ଜଣ ପୁରଉଛନ୍ତି ତ ସେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।